ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ। ମୋଟ ପାସ୍ ହାର 92.71%। ଭୁବନେଶ୍ୱର ରିଜିୟନରେ ପାସ୍ ହାର 90.37%। ତ୍ରିବେନ୍ଦ୍ରମ ରିଜିୟନରେ ପାସ୍ ହାର ସର୍ବାଧିକ। ଦିନ 2ଟାରେ ପ୍ରକାଶ ପାଇବ ଦଶମ ପରୀକ୍ଷା ଫଳ।
ସାମ୍ବାଦିକଙ୍କୁ ପ୍ରେସ୍ ଗ୍ୟାଲେରୀକୁ ଛାଡ଼ିବା ଦାବିରେ ପ୍ରଶ୍ନକାଳ ଆରମ୍ଭରୁ ବିଧାନସଭାରେ ହଟ୍ଟଗୋଳ। ଦାବି କଲେ ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟ। ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରତିବାଦ। ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି।
ରାଜ୍ୟରେ 3 ଦିନ ହେଲା 1100 ଉପରେ କରୋନାର ଦୈନିକ ସଂକ୍ରମଣ। ଖୋର୍ଦ୍ଧା, ସୁନ୍ଦରଗଡ଼, କଟକରେ ବଢୁଛି ପଜିଟିଭ ସଂଖ୍ୟା। ରାଜ୍ୟରେ ଆକ୍ଟିଭ କେସ୍ 7000 ପାର। ଦେଶରେ 22,000 ମୁହାଁ ଦୈନିକ ସଂକ୍ରମଣ, 60 ମୃତ।
ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ହେଲେ ଦେଶର ପଞ୍ଚଦଶ ରାଷ୍ଟ୍ରପତି। ମିଳିଲା 64 ପ୍ରତିଶତର ଭୋଟ। ଆସନ୍ତା 25ରେ ଶପଥ ଗ୍ରହଣ। ବାସଭବନକୁ ଯାଇ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ଝିଅକୁ ଟ୍ୱିଟ୍ କରି ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ।
ରାଷ୍ଟ୍ରପତି ନିର୍ବାଚନରେ ବିପୁଳ କ୍ରସ୍ ଭୋଟିଂ ପରେ 2024 ପୂର୍ବରୁ ମୋଦି ବିରୁଦ୍ଧ ମିଳିତ ବିରୋଧୀଙ୍କ ଏକତାକୁ ଝଟକା। ଦ୍ରୌପଦୀ ମୁର୍ମୁଙ୍କ ପାଇଁ 17 ଏମ୍ପି ଓ 125 ଏମ୍ଏଲ୍ଏ କ୍ରସ୍ ଭୋଟିଂ କରିଥିବା ବିଜେପିର ଦାବି। ଟିଏମ୍ସିର ଦୁଇ ସାଂସଦ ଓ ଜଣେ ବିଧାୟକ ବି କ୍ରସ୍ ଭୋଟିଂ କରିଥିବା ବିଜେପି ନେତାଙ୍କ ଟ୍ୱିଟ୍।
55 ନମ୍ବର ଜାତୀୟ ରାଜପଥ ଦୁରାବସ୍ଥା ପ୍ରତିବାଦରେ ଢେଙ୍କାନାଳ ବନ୍ଦ ପାଳନ। ସହରରେ ଦୋକାନ ବଜାର ବନ୍ଦ ସହିତ ଗାଡ଼ି ଚଳାଚଳ ପ୍ରଭାବିତ। ଅଟକି ରହିଛି ଶତାଧିକ ଗାଡ଼ି। ବାରମ୍ବାର ଅଭିଯୋଗ ପରେ ବି କର୍ତ୍ତୃପକ୍ଷ ଶୁଣୁନଥିବାରୁ ଆନ୍ଦୋଳନ।
ଥମୁନି ଶ୍ରୀଲଙ୍କା ସଙ୍କଟ। ଶପଥ ନେଉ ନେଉ ନୂଆ ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେଙ୍କ ବିରୋଧରେ ରାଜରାସ୍ତାରେ ପ୍ରଦର୍ଶନ। ଗୋଟାବାୟାଙ୍କ ନିଜ ଲୋକ କହି ଜୋରଦାର ବିରୋଧ। ସେପଟେ ଦିନେଶ ଗୁଣବର୍ଦ୍ଧନେ ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ।
ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ରେ ଭାରତୀୟଙ୍କ ଚମକଦାର ପ୍ରଦର୍ଶନ। ଜାଭଲିନ୍ ଇଭେଣ୍ଟ ଫାଇନାଲରେ ନୀରଜ ଚୋପ୍ରା ଏବଂ ରୋହିତ ଯାଦବ। ସେହିପରି ଟ୍ରିପଲ ଜମ୍ପ ଇଭେଣ୍ଟ ଫାଇନାଲରେ ପ୍ରଥମ ଭାରତୀୟ ଭାବରେ ପହଞ୍ଚିଲେ ଏଲ୍ଡୁସ୍ ପଲ୍।